ଭଲ।
ଭାଇ, କୋଉ ଯାତ୍ରା ଦେଖିବାକୁ ଆଇଛ?
ଏ ଆମେ ରାଣୀ ମ୍ୟାଡ଼ାମଙ୍କର ଦେଖିବାକୁ ଆସିଛି। ରାଣୀ ମ୍ୟାଡ଼ାମ ତ ଫେମସ୍ ଅଛନ୍ତି।
ରାଣୀ
ରାଣୀ ମ୍ୟାଡ଼ାମ, ରାଣୀ ପଣ୍ଡାଙ୍କର କ'ଣ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ପରେ ରାଣୀ ମ୍ୟାଡ଼ାମ ହେବେ ମୁଖ୍ୟମନ୍ତ୍ରୀ। ଆମେ ଚାହୁଁଛୁ ବି ହେବା ଦରକାର।
ଆପଣ ଭୋଟ ଦେବେ?
ନିଶ୍ଚିତ। ରାଣୀ ମ୍ୟାଡ଼ାମ ତ ଫେମ୍ ଅଛି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଏକଦମ ଫିଟ୍।
ଆଚ୍ଛା, ଆଜି
ସେ ପରୋକ୍ଷର ହଉ କି ସପକ୍ଷର ହଉ କି ଆପକ୍ଷର ହଉ, ଯେଉଁ ପକ୍ଷର ହଉ, ସେ ହେବାଟା ଠିକ୍ ହେଲେ ଭଲ ହୁଅନ୍ତା।
ରାଣୀ ପଣ୍ଡା ଭୋଟ ପାଇବା ଦରକାର।
ଭୋଟ ପାଇବା ଦରକାର, ଏକଦମ ଫିଟ୍।
ଆଚ୍ଛା, ରାଣୀ ପଣ୍ଡାର ଆଜି ଯାତ୍ରା ଦେଖିବାକୁ ଯାଇଛନ୍ତି ନା ରାଣୀ ପଣ୍ଡାକୁ ଦେଖିବାକୁ?
ନା, ନିଶ୍ଚିତ ଦୁଇଟା ଯାକ, ଯାତ୍ରା ଆଉ ରାଣୀ ପଣ୍ଡା ଏକା ଏକାର ମିଶିକି ରହୁଛନ୍ତି। କାହିଁକିନା ଯାତ୍ରାକୁ ଛାଡ଼ିଦେଲେ ରାଣୀ ପଣ୍ଡା ନୁହଁ, ରାଣୀ ପଣ୍ଡାକୁ ଛାଡ଼ିଦେଲେ ଯାତ୍ରା ନୁହଁ। ଦୁଇ ଜଣ ଯେହେତୁ ଏକା ସାଥିରେ ମିଶିକି ଅଛନ୍ତି, ଦୁଇ ଜଣ ଏକା ସାଥିରେ ରହିବେ।
ଆଚ୍ଛା, କାଲି ଆସିଥିଲେ?
ନା, କାଲି ଆସିନୁ। ଆସିଥିଲୁ ମଝିରେ, ରାଣୀ ପଣ୍ଡାଙ୍କର ହେବା କଥା ହେଲାନି, କିନ୍ତୁ ଫେରିକି ଯାଇଥିଲୁ। ଆଜି ଆସିଛୁ, ଦେଖାଯାଉ ଭଗବାନ ଦୟାରୁ କ'ଣ ରାଣୀ ମ୍ୟାଡ଼ାମ ଆସୁଛନ୍ତି କି ନାହିଁ। ବହୁତ ଭଲ। ଆଉ ସେ ତ ହେଲେ ଭଲ ହୁଅନ୍ତା ମୁଖ୍ୟମନ୍ତ୍ରୀ, ସେ ତ ନେକ୍ସଟ ଆମେ ଚାହୁଁଛୁ। ଦେଖାଯାଉ ହେଲେ କ'ଣ ହୁଅନ୍ତା।
ଭୋଟ ଦେବେ?
ନିଶ୍ଚିତ। ଭୋଟ ଦେବା ନ ଦେବା ସେଇଟା ବଡ଼ କଥା ନୁହଁ, କିନ୍ତୁ ସମସ୍ତେ ଓଡ଼ିଶାବାସୀ ତ ଚାହୁଁଛନ୍ତି ସେ ଦିନ ପାଇଁ ହୁଅନ୍ତୁ। ହେବା ଦରକାର, ହେବା ଦରକାର।
ସବୁବେଳେ ବିବାଦରେ ପଶି ଯାଉଛନ୍ତି।
ବିବାଦ ନିଶ୍ଚିତ, ବିବାଦ ଯେଉଁଠି ସୃଷ୍ଟି ସେଇଠି, ଯେଉଁଠି ମାନେ ସୃଷ୍ଟି ଯେଉଁଠି ଦୃଷ୍ଟି ସେଇଠି ସୃଷ୍ଟି। ଆଉ ଭାବିଲେ କ'ଣ ହେବ, ବୁଝିଲେ କି?
ଭାଇ, ଆପଣ କୋଉ ଯାତ୍ରା ଦେଖିବାକୁ ଯାଉଛନ୍ତି?
ରାଣୀ ପଣ୍ଡା ଯାତ୍ରା ଦେଖିବାକୁ ଯାଉଛୁ।
ରାଣୀ ପଣ୍ଡା ଯାତ୍ରା। ରାଣୀ ପଣ୍ଡାକୁ କେତେ ଭଲ ପାଆନ୍ତି ଆପଣ?
ବହୁତ ଭଲ ପାଉ, 100ରୁ 100।
ବହୁତ ଭଲ ପାଆନ୍ତି।
ହଁ।
ଆଜିର ଯାତ୍ରା ନାଁ କ'ଣ?
ଯାତ୍ରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ରାଣୀ ପଣ୍ଡା।
ରାଣୀ ପଣ୍ଡା। କାଲି ଆସିଥିଲେ ଆପଣ?
ନିଶ୍ଚିତ। ନା।
କାଲି ତ ଆସିନି, ଆଜି ଆସିଛି। ରାଣୀ ପଣ୍ଡା ଆସିଛି ବୋଲି ଜାଣିକିରି ଆସିଛି।
ଠିକ ଅଛି। କିଏ କିଏ ସବୁ ଆସିଛନ୍ତି?
କାଲି ତ ସବୁ ସମସ୍ତେ ଆସିଛନ୍ତି ଦେଖିବା ପାଇଁ ଯାତ୍ରା, ମୁଁ ବି ଆସିଛି।
ବହୁତ ଫ୍ୟାମିଲି।
କିଏ ଅଛନ୍ତି?
ରାଣୀ ପଣ୍ଡା।
ଯାତ୍ରା ନାଁ କ'ଣ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା।
ରାଣୀ ପଣ୍ଡାକୁ କ'ଣ ଆପଣ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି?
ଚାହୁଁଛୁ, ଚାହୁଁଛୁ, ଚାହୁଁଛୁ।
ଯଦି ସତରେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାଙ୍କଠୁ ଆପଣ କ'ଣ ଆଶା କରିବେ?
ଭୋଟ ଦେବୁ। ଆଶା, ସିଏ ତ ଗୋଟିଏ ଭଲ କାମ କରୁଛନ୍ତି, ସୋସିଆଲ ୱାର୍କର କରୁଛନ୍ତି, ସେଇଗୁଡ଼ିକ ପସନ୍ଦ ହେଉଛି। ଗରିବ ଲୋକଙ୍କ ପାଖରେ ଛିଡ଼ା ହେଉଛନ୍ତି।
ରାଣୀ ପଣ୍ଡାକୁ ତାହେଲେ ଆପଣ ଭଲ ପାଆନ୍ତି?
ଭଲ, ଭଲ, ହୃଦୟରେ ଭଲ।
ରାଣୀ ପଣ୍ଡାର କୋଉ ଗୁଣଟି ଆପଣଙ୍କୁ ଭଲ ଲାଗେ?
ଏଇ ଗୁଣଟି ପରା କହିଲି, ମାନବ ସେବା କରୁଛନ୍ତି, ଦୁଃଖରେ ଛିଡ଼ା ହେଉଛନ୍ତି, ଏଇଗୁଡ଼ିକ ତାଙ୍କର ଭଲ ଗୁଣ। ଆଉ କ'ଣ?
ଆପଣ କେବେ ତାଙ୍କୁ ସାମ୍ନାରେ କେବେ ସାହାଯ୍ୟ ମାଗିଛନ୍ତି?
ନା, ମାଗିନି। ଦରକାର ପଡ଼ିଲେ ମାଗିବା।
ଆଉ ସବୁବେଳେ ସେଇ ରାଣୀ ପଣ୍ଡା ସାହାଯ୍ୟ କରିକି ଫସିଯାଆନ୍ତି।
ସିଏ ତ ହାଇଲାଇଟ୍ କରୁଛନ୍ତି ବେକାର। ଯେଉଁମାନଙ୍କର ଏମିତିକା ତ ହୁଏ। ଲୋକ କେତେ ପ୍ରକାର ଲୋକ ଅଛନ୍ତି, କିଏ ଫସେଇବାକୁ ଚାହୁଁଛନ୍ତି, କିନ୍ତୁ ସେଇଟା କାହିଁକି ନେଗେଟିଭଟା କେତେ ହେଲେ ଭାବିବାକୁ ଚାହିଁବାନି, ପଜିଟିଭ ଭାବିବାକୁ ଚାହିଁବା। କାରଣ ସେମାନେ ଭଲ କାମ କରୁଛନ୍ତି, ତାଙ୍କ ଭଲ ଗୁଣଟା କହିବା ନା। ପ୍ରାୟ ଲୋକ କ'ଣ ଭଲ ଗୁଣ କହିପାରନ୍ତି କାହାର? ବୁଝିଲେ କି ନାହିଁ? ଖରାପ ଗୁଣ ପ୍ରାୟ ଲୋକ କୁହନ୍ତି, କିନ୍ତୁ ଭଲ ଗୁଣ କମ୍ ଲୋକ କୁହନ୍ତି।